ବାତ୍ୟା କ୍ଷତିଗ୍ରସ୍ତ ଜିଲ୍ଲାଗୁଡ଼ିକରେ 7 ଦିନ ଭିତରେ ଘରଭଙ୍ଗା କ୍ଷତିର ଆକଳନ କରି ରିପୋର୍ଟ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବାତ୍ୟା ୟଶର ପରବର୍ତ୍ତୀ ପୁନର୍ଗଠନ ଏବଂ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ବର୍ତ୍ତମାନ ରିଲିଫ, ପୁନର୍ଗଠନ ଏହା ସହିତ ପୁନରୁଦ୍ଧାର ପ୍ରକ୍ରିୟା ଉପରେ ସମସ୍ତ ଧ୍ୟାନ କେନ୍ଦ୍ରିତ କରିବାକୁ ହେବ। ପୁନରୁଦ୍ଧାର ଏବଂ ପୁନର୍ଗଠନ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପାନୀୟ ଜଳ ଏବଂ ବିଦ୍ୟୁତ୍ ଯୋଗାଣ ପ୍ରକ୍ରିୟା ଖୁବ୍ ଶୀଘ୍ର ସ୍ୱାଭାବିକ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ବୈତରଣୀ ନଦୀର ତଳ ଅଞ୍ଚଳରେ ବନ୍ୟା ଆସିବାର ସମ୍ଭାବନା ଥିବାରୁ ପ୍ରଶାସନ ସତର୍କ ଦୃଷ୍ଟି ରଖିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ବିଧିବଦ୍ଧ ଯୋଜନା ଏବଂ ତ୍ରୁଟିଶୂନ୍ୟ ପରିଚାଳନା ଯୋଗୁଁ ବାତ୍ୟା ସଫଳ ମୁକାବିଲା କରାଯାଇପାରିଛି। ସେହିଭଳି ପୁନରୁଦ୍ଧାର ଏବଂ ପୁନର୍ବାସରେ ସେଭଳି ଦକ୍ଷତାର ସହିତ କାର୍ଯ୍ୟ ଜାରି ରଖିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ବାତ୍ୟା ପୁନରୁଦ୍ଧାର ସମୀକ୍ଷାରେ ବର୍ତ୍ତମାନ ସୁଦ୍ଧା ମୁଖ୍ୟ ବିନ୍ଦୁ ସବୁ କ'ଣ କୁହାଯାଇପାରେ? କୋଉ କୋଉ ପ୍ରସଙ୍ଗ ଏଠି ମୁଖ୍ୟ ଭୂମିକା ଗ୍ରହଣ କରିବ ମୁଖ୍ୟମନ୍ତ୍ରୀଙ୍କର ଏହି ସମୀକ୍ଷା ବୈଠକରୁ?
ପ୍ରବୀଣ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବାତ୍ୟାଞ୍ଚଳ ଏରିଆଲ ସର୍ଭେ କରିଥିଲେ, ତାପରେ ସମୀକ୍ଷା କରିଥିଲେ। ସମୀକ୍ଷା ପରେ ଯୋଉ ମୁଖ୍ୟ ପଏଣ୍ଟ ଗୁଡ଼ିକ ଦେଖିବେ ଯଦି, ଗୋଟିଏ କଥାକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯେ ସମସ୍ତ ଯୋଉ ପୁନରୁଦ୍ଧାର କାର୍ଯ୍ୟ ରହିଛି ତାକୁ ଯୁଦ୍ଧକାଳୀନ ଭିତ୍ତିରେ କରିବାକୁ ନିର୍ଦ୍ଦେଶ, ଅର୍ଥାତ୍ ପୁଣି ଥରେ ସ୍ୱାଭାବିକ ସ୍ଥିତି ଫେରେଇ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କାରଣ ଆପଣ ଜାଣିଛନ୍ତି, 128ଟି ଗାଁ ପାଣିଘେର ଭିତରେ ରହିଛି, ଅନେକ ଘର ଭାଙ୍ଗିଛି। ତେଣୁ ଘର ଭଙ୍ଗା କ୍ଷତିର ଆକଳନ ନିର୍ଦ୍ଦିଷ୍ଟ ଟାଇମ ଭିତରେ ଆକଳନ କରିବା ପାଇଁ, ଅର୍ଥାତ୍ 7 ଦିନ ଦେଇଛନ୍ତି। 7 ଦିନ ମଧ୍ୟରେ ଘର ଭଙ୍ଗା କ୍ଷତିର ଆକଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତୃତୀୟ ଯୋଉଟାକି ଆଉ ଗୋଟେ ବିପଦ ଆସୁଛି, କାରଣ ବାତ୍ୟା ଅନେକ ଯୋଉ ଦୁଃଖ ଦେଇକି ଯାଇଛି। ଏବେ ବୈତରଣୀ ଯେହେତୁ ଉପର ମୁଣ୍ଡରେ, ବୈତରଣୀ ମୁଣ୍ଡର ଉପର ମୁଣ୍ଡରେ ବର୍ଷା ହେଇଛି ଅଧିକ, ତେଣୁ ବୈତରଣୀ ନଦୀରେ ବର୍ତ୍ତମାନ ବନ୍ୟା ସମ୍ଭାବନା ରହିଛି। ତେଣୁ ସେଥିପାଇଁ ଯୋଉ ଜିଲ୍ଲା, ଯୋଉ ଦୁଇଟି ଜିଲ୍ଲା ଅଧିକ ପ୍ରଭାବିତ ହବ ଯଦି ଆପଣ ଦେଖିବେ ବନ୍ୟା ଆସିବ, ଯାଜପୁର ଆଉ ଭଦ୍ରକ। ତେଣୁ ସେ ସତର୍କ ରହିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଆପଣ ଜାଣିଛନ୍ତି, ଓଡ଼ିଶା ଏଇ ଯୋଉ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ପୁଣି ଥରେ ଅତ୍ୟନ୍ତ ସଫଳ ପ୍ରଭାବୀ ଢଙ୍ଗରେ ପରିଚାଳନା କରିପାରିଛି ଜନତାଙ୍କ ସହଯୋଗରେ, ଯୋଉଟା କି ପ୍ରମାଣିତ ହେଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତା ସହିତ ଏଇ ଟୋଟାଲ ପ୍ରୋସେସରେ ଏଇ ଯୋଉ ତ୍ରୁଟି ଶୂନ୍ୟ ପରିଚାଳନା ପାଇଁ ରାଜ୍ୟ ପ୍ରଶାସନ କଥା କୁହନ୍ତୁ, କେନ୍ଦ୍ର ସରକାରଙ୍କ ବିଭିନ୍ନ ସଂସ୍ଥା କଥା କୁହନ୍ତୁ, ତା ସହିତ ଯୋଉ ଗ୍ରାଉଣ୍ଡରେ କାମ କରୁଛନ୍ତି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଓ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। ଏଇ ଯୋଉ ବୈଠକ ଆଜି ଏରିଆଲ ସର୍ଭେ ପରେ ମୁଖ୍ୟମନ୍ତ୍ରୀ କରିଥିଲେ, ତା ଭିତରେ ଯଦି ଆପଣ ଦେଖିବେ ଘର ଭଙ୍ଗାଟାକୁ ମଧ୍ୟ ଯୋଉ 7 ଦିନ ଭିତରେ ଏଇ ଯୋଉ ପ୍ରଭାବିତ ଜିଲ୍ଲା ଗୁଡ଼ିକରେ ଯୋଉ ଭାଙ୍ଗିଛି ସେ ସମ୍ପର୍କରେ ଆକଳନ କରି ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆକୁ ଛାଡ଼ିଲେ ଯେମିତି ପାନୀୟ ଜଳ, ବିଦ୍ୟୁତ ଯୋଗାଣ ପ୍ରକ୍ରିୟାଟା ଖୁବ ଶୀଘ୍ର ସ୍ୱାଭାବିକ କରିବା ପାଇଁ ଆଜି ରାଜ୍ୟ ପ୍ରଶାସନ ଜିଲ୍ଲା ପ୍ରଶାସନକୁ ପରାମର୍ଶ ଦେଇଛନ୍ତି।
ପ୍ରୀତିକାନ୍ତ, ଖାସ କରିକି 7 ଦିନ ଭିତରେ କ୍ଷୟକ୍ଷତି ଆକଳନ କରି ରିପୋର୍ଟ ଦେବା ପାଇଁ କୁହାଯାଇଛି, ଏକଥା ସ୍ପଷ୍ଟ। ଖୁବ୍ ଶୀଘ୍ର କେମିତି ବାତ୍ୟା ପ୍ରପୀଡ଼ିତଙ୍କୁ ଏଠି ସମସ୍ତ ବ୍ୟବସ୍ଥା ମିଳିବ, ସୁବିଧା ମିଳିବ, ତାଙ୍କୁ କ୍ଷତିପୂରଣ ଦିଆଯାଇପାରିବ, ଏହା ଉପରେ ମୁଖ୍ୟମନ୍ତ୍ରୀ ଫୋକସ୍ କରିଛନ୍ତି, ଯାହାଦ୍ୱାରା ଏହି ବର୍ଗ ଖୁବ୍ ଶୀଘ୍ର ଉପକୃତ ହେବେ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଯେତେବେଳେ କ୍ଷୟକ୍ଷତି ରିପୋର୍ଟ ଆସିବ, ରାଜ୍ୟ ସରକାର ସେଥିପାଇଁ ଯୋଉମାନେ ବାତ୍ୟା ପ୍ରଭାବିତ, ଏଇ ଯୋଉ କ୍ଷୟକ୍ଷତି ହେଇଛି ଯୋଉମାନଙ୍କର, ସେମାନଙ୍କ ପାଇଁ କିଛି ପ୍ୟାକେଜ ଘୋଷଣା କରିପାରନ୍ତି। ସେଥିପାଇଁ ଇଏ ଡାଇରେକ୍ସନ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଖୁବ ଶୀଘ୍ର ଯେ କ୍ଷୟକ୍ଷତି ରିପୋର୍ଟ ଦେବା ପାଇଁ। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ତା ସହିତ ଯଦି ଆପଣ ଦେଖିବେ ଆଉ ଯୋଉ ବର୍ତ୍ତମାନ ପାନୀୟ ଜଳ କଥା କୁହନ୍ତୁ, ବିଜୁଳି, ଯଦି ବିଜୁଳି କଥା ଦେଖିବା ତାହେଲେ ମୁଖ୍ୟ ଶାସନ ସଚିବ ଏ ବୈଠକରେ ଯୋଉ ସୂଚନା ଦେଇଛନ୍ତି, ବିଦ୍ୟୁତ ଯୋଗାଣ ପ୍ରକ୍ରିୟାଟା 75ରୁ ଅତି 80% ସ୍ୱାଭାବିକ ହେଇଛି ବୋଲି ଆଜି ମୁଖ୍ୟ ଶାସନ
ବିଲକୁଲ ପ୍ରୀତିକାନ୍ତ, ତାରି ଭିତରେ ମୁଖ୍ୟମନ୍ତ୍ରୀଙ୍କର ଏହି ବାତ୍ୟା ପୁନରୁଦ୍ଧାର ସମୀକ୍ଷା ଅନ୍ତତଃ ପକ୍ଷେ ସେହି ଲୋକଙ୍କୁ ଅଧିକ ଆଶ୍ୱସ୍ତ କରିବ ଯେଉଁମାନେ ବର୍ତ୍ତମାନ ବାତ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। 7 ଦିନ ଭିତରେ କ୍ଷୟକ୍ଷତି ରିପୋର୍ଟ ଦେବାକୁ ଏଠି କୁହାଯାଇଛି। ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇ।